ଗତକାଲି ରାଜ୍ୟର ଦୈନିକ ସଂକ୍ରମଣ 8000 ଟପି ଯାଇଥିବା ବେଳେ ଆଜି ପାଖାପାଖି 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଫ୍ଲାଟେନିଂ ସ୍ଥିତିରେ ରହୁଛି ସଂକ୍ରମଣର ସ୍ଥିତି, ଢେଉ ଭଳି ତଳ ଉପର ହେଉଛି। ସେପଟେ ଦେଶରେ ଦୈନିକ ସଂକ୍ରମଣ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ପ୍ରାୟ 3,80,000 ସଂକ୍ରମିତ ମାମଲା। ଏପ୍ରିଲ ମାସରେ ରାଜ୍ୟରେ 94,497 ଆକ୍ରାନ୍ତ। 28 ଦିନରେ କରୋନା ନେଇଛି 104 ଜଣଙ୍କର ଜୀବନ। ରାଜ୍ୟର କରୋନା ଗ୍ରାଫ ଉପରକୁ ଉଠିବାରେ ଲାଗିଛି। ଗତ 8 ଦିନ ଧରି 6000 ଉପରେ ରହିଛି ସଂକ୍ରମଣ। ଏପ୍ରିଲ 21ରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ 6000ରୁ 6500 ପର୍ଯ୍ୟନ୍ତ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 27 ତାରିଖରେ 8386 ନୂଆ ମାମଲା ସାମ୍ନାକୁ ଆସିଥିଲା। ଟେଷ୍ଟ ପଜିଟିଭିଟି ହାର ରହିଥିଲା ପାଖାପାଖି 20%। ଗତ 24 ଘଣ୍ଟା ଭିତରେ 44,064 କରୋନା ପରୀକ୍ଷା ହୋଇଥିବା ବେଳେ 6998 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଜିଟିଭିଟି ହାର ରହୁଛି 15.88%। ଏପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ଫ୍ଲାଟେନିଂ ସ୍ଥିତିରେ ରହୁଛି ସଂକ୍ରମଣର ସ୍ଥିତି। ଢେଉ ଭଳି ରହୁଛି ସଂକ୍ରମଣ, କେତେବେଳେ ଉପରକୁ ଉଠୁଛି, କେତେବେଳେ ଟିକେ ତଳକୁ ଖସୁଛି।
ଗୋଟେ ବାୟୋଲୋଜିକାଲ ସାଇନ୍ସରେ କୌଣସି ଜିନିଷ ସ୍ଥିର ନୁହଁ, କିନ୍ତୁ ଯେଉଁ ଚେଞ୍ଜ ଓଭରଟା ହେଉଛି, ଯେଉଁ ଡିଫରେନ୍ସଟା ହେଉଛି, ସେଇଟା ଗୋଟେ ରିଜନେବଲ୍ ଡିଫରେନ୍ସ ହେବା କଥା। ଏମିତି ମାନେ ହଜାରଟା 10,000ଟାକୁ ଆମେ ନେଗ୍ଲେକ୍ଟ କରିପାରିବାନି। କିନ୍ତୁ କାଲି 8000 ହେଲା, ଆଜି ଫେର 6000 ରେଞ୍ଜକୁ ଚାଲି ଆସିଲା। ତା ଆଗରୁ 3-4 ଦିନ ବି ସେମିତି 6000 ରେଞ୍ଜରେ ଥିଲା। ତେଣୁ ସବୁକୁ ସାମଗ୍ରିକ ଭାବରେ ନେଇକି ଦେଖନ୍ତୁ।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି। ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦିଆଯାଉଛି। ଏବେ ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି କଟକଣା ଲାଗୁ କରିବାର ଆବଶ୍ୟକତା ନାହିଁ। ସ୍ଥାନୀୟ ଗହଳି ଅଞ୍ଚଳକୁ ଅଧିକ ପ୍ରାଥମିକତା ଦିଆଯାଉଛି।
ସଟ୍ଡାଉନ୍ ଲକଡାଉନ୍ ର ବେଶୀ ଆବଶ୍ୟକତା ବର୍ତ୍ତମାନ ଫେଜ୍ରେ ଆମେ ଭାବୁନୁ ଯେ ଗୋଟିଏ ଦିନ ସଟ୍ଡାଉନ୍ କରିଦେଲେ, 3 ଦିନ ସଟ୍ଡାଉନ୍ କରିଦେଲେ। ଆମେ ବି ଆଗରୁ ଦେଖିଛେ ସଟ୍ଡାଉନ୍ ଲକଡାଉନ୍ କରିଥିଲେ ତାର କେତେ ଏଫେକ୍ଟ ହେଲା। ବିଶେଷଜ୍ଞମାନେ ଦେଖୁଛନ୍ତି ସେଇଟାକୁ, ତାର ଏଫେକ୍ଟ କେତେ ରହୁଛି।
ଏପଟେ ଟିକା ଅଭାବରୁ 12ଟି ଜିଲ୍ଲାରେ ଆଜି ବନ୍ଦ ରହିଥିଲା ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଟିକା କମ୍ପାନୀମାନେ ଏପର୍ଯ୍ୟନ୍ତ ଟିକା ଯୋଗାଣ ନେଇ କୌଣସି ଉତ୍ତର ଦେଇନାହାନ୍ତି। ଆସନ୍ତାକାଲି ଯଦି ଟିକା ଆସେ, ରାଜ୍ୟରେ ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କର ଟିକାକରଣ ଆରମ୍ଭ ହୋଇପାରିବ।
ଯଦି ଭ୍ୟାକ୍ସିନ୍ ଆସିବ, ଆମେ ଟିକାକରଣ କରିପାରିବା, କିନ୍ତୁ ସବୁ କିଛି ନିର୍ଭର କରୁଛି ଭ୍ୟାକ୍ସିନ୍ର ଆଭେଲେବିଲିଟି ଉପରେ। ଆଉ ମାତ୍ର ଗୋଟିଏ ଦିନ ଆମ ହାତରେ ରହିଲା, ତେଣୁ ଆସନ୍ତାକାଲି ଭିତରେ ଯଦି ଭ୍ୟାକ୍ସିନ୍ ଆସିବ, ଆମେ 1 ତାରିଖରୁ ଯେଉଁ ସମୟ ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର, ତା ଅନୁସାରେ ଆମେ କରିପାରିବୁ। ସରକାରଙ୍କ ତରଫରୁ ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ସେମାନେ ତାଙ୍କର ଜଣେଇବେ ପ୍ରୋବାବୁଲ୍ ଡେଟ୍ କେଉଁ ଦିନ ଆମକୁ ଦେବେ ଟୀକା, ଜଣେଇଦେବେ ସେମାନେ।
ଦେଶରେ କରୋନା ମିଟର ରକେଟ୍ ଭଳି ଉପରକୁ ଉଠୁଛି। ପୁଣି ଏକ ନୂଆ ରେକର୍ଡ କରିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 3,79,257 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 3645 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଟେଷ୍ଟ ପଜିଟିଭିଟି ହାର ରହୁଛି 21.45%। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।